Friends, welcome to back my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଯାଉଛି ଖୋର୍ଦ୍ଧା କଲେକ୍ଟର ଅଫିସ୍। ତ ମୋ ଆଈର ଗ୍ରାଚୁଇଟି ଟଙ୍କା ଗୋଟେ ମିଳିବାର ଅଛି। ସେ 18 ବର୍ଷ ହେଲା ଲାଗିଲାଣି, କିନ୍ତୁ ସେଇଟା ପଇସାଟା ମିଳୁନି ଟୋଟାଲି। ତ ଅଜା ମୋର ସର୍ଭିସ୍ କରିଥିଲେ ଗଭର୍ଣ୍ଣମେଣ୍ଟରେ, ବ୍ଲକରେ ସର୍ଭିସ୍ କରିଥିଲେ ଜିପି ସେକ୍ସନରେ। ତାପରେ ମାନେ ଅଜାଙ୍କର ଏବେ ଡେଥ୍ ହେଇଗଲାଣି, 18 ବର୍ଷ ହେଲା, କିନ୍ତୁ ମାନେ ଗ୍ରାଚୁଇଟି ଟଙ୍କାଟା ଏବେ ମିଳୁନଥିଲା। ତ ଆଈ ବୁଢ଼ୀ ମଣିଷ ବହୁତ ହଇରାଣ ହେଉଛି। ତ ଆଜି ଆମେ ଯାଉଛୁ ଖୋର୍ଦ୍ଧା କଲେକ୍ଟର ଅଫିସ୍, ସେଇଠୁ ଯିବୁ ସେ ଡିପି ଅଫିସ୍, ସେଇଠିକି ଆମେ।
ତ ସେମାନେ କଲେକ୍ଟର ଅଫିସକୁ ତ ଯାଇଥିଲୁ, ତ ସେଠି ସାର୍ ନଥିଲେ। ତ ଏବେ ଖୋର୍ଦ୍ଧା ପଞ୍ଚାୟତ ଅଫିସକୁ ଆସିଛୁ। ଦେଖନ୍ତୁ କେତେ ଗାଡ଼ି ଭିତରେ ଲାଗିଛି। ତ ଏବେ ଯାଉଛୁ ବର୍ତ୍ତମାନ ଷ୍ଟେସନ, ଆମ କାମ ସରିଲା।
ତ ସାଙ୍ଗମାନେ, ଆମେ ଆସିଲୁ ଖୋର୍ଦ୍ଧା କଲେକ୍ଟର ଅଫିସ୍। ତ ଆମ ଆଈର ଗ୍ରାଚୁଇଟି କାମ ଥିଲା। ତ ମାନେ 18 ବର୍ଷ ହେଲା ସେ କାମ ପଡ଼ିକି ରହିଥିଲା କି ସେ କାମ କେହି ଠିକ୍ ଟାଇମ୍ରେ କରିପାରିନଥିଲେ। ତ ଏବେ ଆଈ ଆମକୁ କହିଲା ପରେ ଆମେ କଲେକ୍ଟର ଅଫିସରେ ଆସିଥିଲୁ। ତାପରେ ସେଇଠି ତ ସାର୍ ନଥିଲେ। ତ ଆମେ ଆସିଲୁ ପଞ୍ଚାୟତ ଅଫିସ୍ ଖୋର୍ଦ୍ଧା। ତ ଆମ କାମ ଏବେ ସରିଲା। ତ ଆମେ ବସ୍ ଷ୍ଟାଣ୍ଡ ଘରକୁ ଯିବୁ ଏବେ। ତ ସାଙ୍ଗମାନେ, ଏବେ ଆମେ ଅଟୋରେ ଯାଉଛୁ ଷ୍ଟେସନ। ତ ଟ୍ରେନରେ ଆସିଲୁ, ବର୍ତ୍ତମାନ ଏବେ କାମ ସରିଗଲା। ତ ଟାଇମ୍ ହେଲା 10ଟା 10। ତ ଏବେ ଟ୍ରେନ୍ ବି ଅଛି, ପୁଣି ଟ୍ରେନରେ ଯାଉଛୁ ବାହାରି। ତ ସାଙ୍ଗମାନେ, ଏବେ ଖୋର୍ଦ୍ଧା ଟାଉନ୍ ଷ୍ଟେସନ ଆସି ପହଞ୍ଚିଲୁ। ଦେଖନ୍ତୁ ଏଇ ପାଖରେ। ତ ଆମ ଗାଡ଼ି ଏବେ ଆସିନି, 10ଟା 43 ଗାଡ଼ି ଆସିବ। ତ ଆମେ ବର୍ତ୍ତମାନ ଟିକେ ଷ୍ଟେସନରେ ବୁଲୁଛୁ। ସେପଟେ ଦେଖନ୍ତୁ କେତେ ଆମ୍ବ ହେଇଛି। ଏପଟେ ଦେଖନ୍ତୁ କେତେ ଆମ୍ବ ଏଇ ଗଛରେ ହେଇଛି। ଏପଟେ ଦେଖନ୍ତୁ ସବୁ ନୂଆ ବଗିରା ଥୁଆ ହେଇଛି। ତ ସେମାନେ ବଢ଼ିଆ ପବନ ହେଉଛି ଆଉ ଏଇଠି ଯେମିତି ହେଇଛି ଜାଗାଟା, ଇଚ୍ଛା ହେଉଛି ଶୋଇ ପଡ଼ିବାକୁ। ତ ଦେଖନ୍ତୁ, ମୁଁ ଇଆଡ଼େ ଆସିଛି ବୁଲିବାକୁ। ପବନ ହେଉଛି। ତ ଆଈ ଆଉ ମାମା ଦେଖନ୍ତୁ, ସେ କେତେ ଦୂରରେ ବସିଛନ୍ତି ଏଇଠି। ତ ଏବେ ଭୁବନେଶ୍ୱର ଟ୍ରେନ୍ ବହୁତ ଗହଳି ହେଉଛି ଏବେ। ତ ସାଙ୍ଗମାନେ, ଆଜି ସକାଳୁ ତ ଆମେ ଆଈର ମୋର ଦହିବରା ଖାଇ ଦେଇଥିଲୁ। ତ ମାମା ତ ତାର ସୋମବାର ଉପବାସ, ସେ କିଛି ତ ଖାଇନଥିଲା। ତ ଦେଖନ୍ତୁ, ଏବେ ପାଉରୁଟି ଖାଉଛି ବସିକି। ତ ଏବେ ତ ଟାଇମ୍ ହେଲା 10ଟା 34। ଗାଡ଼ି ଅଛି 10ଟା 43ରେ ଗାଡ଼ି ଅଛି ଆମର। ଦେଖିବା ଆଉ କେତେ ସମୟ ଲାଗୁଛି ଏଇଠି, କେତେ ସମୟ ବସିବାକୁ। ବଢ଼ିଆ ବସିବାକୁ ହେଇଛି ଷ୍ଟେସନ, ତ ଆପଣ ଜାଣିଥିବେ। ସୁଲୁସୁଲିଆ ପବନ ହେଉଛି, ନିଦ ବି ଲାଗୁଛି ଜୋରେ ଆଜି। ମାନେ 5ଟା ରାତିରେ ଉଠିବାକୁ ପ୍ରବଳ ଜୋରେ ନିଦ ଲାଗୁଛି। ଆମର ଏଇଟା ଅଭ୍ୟାସ ହେଇଗଲାଣି, ମୋର ତ ଏତେ ଅଭ୍ୟାସ ନାହିଁ। ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆସିଲା। ତ ଏବେ ଆମେ ଯିବୁ।
We can take this ride wherever it goes. As long as you're with me, I feel at home. Can you tell me why? 'Cause I wanna know. As long as you're with me, I feel at home. Yeah, I wave goodbye to my old life. Been reaching for some new heights. My baby,
ତ ସେମାନେ ଦେଖନ୍ତୁ, ଏବେ ଏଇଠି ବର୍ଷା ଟିକେ ପକେଇବା ଷ୍ଟାର୍ଟ କରିଯାଇଛି।
It feels right. You by my side. I'm out on Bonnie and Clyde. I need my partner.
ତ ସାଙ୍ଗମାନେ, ଏବେ ତ ଟ୍ରେନ୍ରୁ ଓହ୍ଲେଇଲୁ, ତ ଅଧା ବାଟ ଚାଲି ଚାଲି ପଳେଇ ଆସିଲୁଣି। ତ ଏବେ ସମସ୍ତେ ଆସୁଛନ୍ତି ଆମକୁ ନେବା ପାଇଁ। ସାଙ୍ଗମାନେ, ଷ୍ଟେସନରୁ ସିଧା ଆମେ ଆସିଛୁ, ଦେଖନ୍ତୁ ଭୂୟାଣୀ ମନ୍ଦିର। ତ ଭାଇ ଆମକୁ ଆସିଥିଲା ଅଟୋ ନେବାକୁ। ତ ନାନୀ ଆସିଥିଲା, ନନ୍ଦିନୀ ଆସିଥିଲା। ତ ନାନୀ କହିଲା ଚାଲ ଟିକେ ବୁଲି ଦେଇକି ଆସିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଭୂୟାଣୀ ମନ୍ଦିରକୁ ଆସିଛୁ। ଦେଖନ୍ତୁ ଏଇ ପାଖରେ।
ନାନୀ ଆସ।
ତ ଦେଖନ୍ତୁ, ଏଇଟା ମେନ୍ ଗେଟ୍ ଏଣ୍ଟ୍ରି। ଆଗରୁ ଗାଡ଼ି ଭିତରକୁ ଯାଉଥିଲା, ଏବେ ଗାଡ଼ି ଭିତରକୁ ଯାଉନି, ଏପଟେ ରଖିବାକୁ କହୁଛନ୍ତି ସବୁ। ତ ଦେଖନ୍ତୁ ଫ୍ରଣ୍ଟ ସାଇଡ଼ଟା କେମିତି ହେଇଛି। ଏପଟେ ଦେଖନ୍ତୁ, କୁମ୍ଭୀର ଟିକେ ଆରମ୍ଭ ହେଇଥିଲା। ତ ଦେଖନ୍ତୁ ଏଇଠି କେତେ ଫୁଲ ଗଛ। ହଁ,
ଏଇ ପ୍ଲେସ୍ଟା ବୋଲଗଡ଼ର ବଢ଼ିଆ ପ୍ଲେସ୍। ତ ଚାଲନ୍ତୁ, ଆମେ ଏଇପଟେ ଯିବା ଆଗ। ଏଟା ଦେଖନ୍ତୁ, ଆଗରୁ ପୁରା ଏରା ସବୁ ଆମ୍ବ ତୋଟା ଥିଲା, ଏବେ ଏରା ସବୁ ହେଇଛି ଏଇ ଜାଗା। ତ ଏଠି ଦେଖନ୍ତୁ, ଏଠି ଭାଲୁ ଫାଲୁ ସବୁ ଅଛନ୍ତି, ଷ୍ଟାଚୁ। ତ ଏଠି ଦେଖନ୍ତୁ, ଏଇଟା କେଡ଼େ ବଡ଼ ଜଳହସ୍ତୀର ଗୋଟେ ଷ୍ଟାଚୁ ହେଇଛି। ଏ ଭାଇ, ତ ସେମାନେ ଦେଖନ୍ତୁ ଉପରେ କେତେ ମାଙ୍କଡ଼ କେତେ। ତ ନାନୀ ଏଇଠି ଦୋଳି ଖେଳିବ। ତ ଦେଖନ୍ତୁ ସେମାନେ, ମାଙ୍କଡ଼ କୋଉଠି ବସିଛି। ଦେଖନ୍ତୁ, ଏଇଠି ବସିଛି ମାଙ୍କଡ଼, ଏଇଠି ଗଲା। ଓ ଭାଇ, ଡରେଇ ଦେଲା। ତ ଦେଖନ୍ତୁ, ଏ ଆଗରୁ କିଛି ନଥିଲା, ଏ ଦୋକାନ ଫୋକାନ ସବୁ ଏବେ ହେଇଛି। ଦେଖନ୍ତୁ ଏଇଠି, ଆଉ ସେପଟେ ଏଇଠି କଲ୍ୟାଣ ମଣ୍ଡପ, ଏଇଟା ବି ଏବେ ହେଇଛି। ତ ଏଇଟା ଦେଖନ୍ତୁ, ଏଇଠି କଇଁଚ ଅଛି, ଏଇଠି ଭାଲୁ ଅଛି, ଆଉ ଏଇଠି ଗୋଟେ ସାପର ଦେଖାଯାଉଛି, ମାନେ ପୁରା ସତ ସାପ ଭଳିଆ।
ସାପ ଦେଖିଆ, ସାପ, ସାପ ଦେଖିଆ। ମାମା, ଭାଲୁ ଭାଲୁ।
ହୁଁ। ତ ଚାଲନ୍ତୁ ଯିବା, ସାପ ପାଖକୁ ଟିକେ ଯିବା। ଦେଖନ୍ତୁ ସାପଟା କେମିତି ହେଇଛି। ଏଟା ପୁରା ଜଙ୍ଗଲ ଏରିଆଟା। ତ ଏପଟେ ସବୁ ପିଲାମାନଙ୍କ ପାଇଁ ଖେଳିବା ପାଇଁ ହେଇଛି, ଦେଖନ୍ତୁ ପାର୍କ ଟାଇପର। ତ ଦେଖନ୍ତୁ, ଏଇଟା ଭୂଇଁମାଙ୍କ ମନ୍ଦିର। ତ ନାନୀ ମିଳେ ଏଇଠି। ମାମା ଆସୁ ଆସୁ ଏଇଠି ଆମ୍ବ ଗୋଟେଇଲାଣି।
ଏଇଠି ଦୋଳି ହାଡ଼େ ଅଛି।
ଆରେ, ମୋ ବ୍ୟାଗଟା କାଇଁ? ହଁ, ଆମେ ଆସି ଇଆଡ଼େ ବୁଲୁନି ତ ଗାଡ଼ିରେ ମୋ ବ୍ୟାଗଟା ଥୁଆ ହେଇଛି, ମୁଁ ଯାଉଛି ଆଣିକି ଆସିବି। ତ ଏପଟେ ଦେଖନ୍ତୁ, ସବୁ କଚରା ପକେଇବା ଜାଗାଟା ଏଇଟା ହେଇଛି ଏବେ। ତ ଏବେ ଆସିଥିଲା ଭଦ୍ରକ ଗାଡ଼ି, ଦେଖନ୍ତୁ ହର୍ନ ମାରୁଛି। ଏପଟେ ହେଉଛି ଷ୍ଟେସନଟା।
ତ ଏଠି ଦେଖନ୍ତୁ, ହାତର ଚେୟାର ହେଇଛି ସମସ୍ତେ ବସିବାକୁ।
ତ ଏବେ ଦେଖନ୍ତୁ, ଏଇଟା ନୂଆ ହେଇଛି ଏବେ, ଏଇଟା କଲ୍ୟାଣୀ ମଣ୍ଡପ। ଆଉ ଏପଟେ ଦେଖନ୍ତୁ, ଆରେ କୁହା ହେଲା ସମସ୍ତେ ମାମା। ତ ସେମାନେ ମୋତେ ଛାଡ଼ିକି ସମସ୍ତେ ଉପରକୁ ପଳେଇଛନ୍ତି, ଛାତ ଉପରକୁ। ହଁ, ତ ଦେଖନ୍ତୁ, ଏଇଠି ସମସ୍ତେ ଉପରେ। ଉପର ଭ୍ୟୁଟା ଚେକ୍ କରନ୍ତୁ ଟିକେ।
ଟ୍ରେନ୍ ଯାଉଛି।
ଏଇଟା ଭଦ୍ରକ ଗାଡ଼ିଟା ଯାଉଛି। କୋଉଟା? ଏଇଟା ମାମା, ଏଇଟା କହୁଛ ଅଁଳା ଗଛ। ତ ସେମାନେ ଦେଖନ୍ତୁ, ସେପଟେ ସବୁ ପିଲାମାନଙ୍କୁ ଖେଳିବା ପାଇଁ। ଏଇଟା ହେଉଛି ତ କହିସାରିଲିଣି ଆପଣଙ୍କୁ କଲ୍ୟାଣୀ ମଣ୍ଡପ। ଏଇପଟେ ଦେଖନ୍ତୁ ମା ଭୂୟାଣୀଙ୍କ ମନ୍ଦିର।
ତ ଏବେ ସମସ୍ତେ ଦେଖନ୍ତୁ ତଳକୁ ଯାଉଛନ୍ତି। ଆଇ ଏଇନେ ପଡ଼ି ଯାଇଥାନ୍ତା, ମିଲୁ ଭାଇ ପଛରେ ଥିଲା, ଧରିଥିଲା। ଚାଲ ବନ୍ଧୁ, ଏବେ ସବୁ ଆସିଲେ ଏପଟକୁ, ନନ୍ଦିନୀ ଖେଳିବ। ନନ୍ଦିନୀ, ଏଇଥିରେ ବୁଲୁନୁ। ଆଉ ଭାଇନା, କେତେ ଟଙ୍କା ନେଉଛ? ଆଉ ଆମକୁ ଟିକେ ବସଉନ ଆଜ୍ଞା, ଖେଳୁନୁ। ଆଉ ଭାଇ ତ ତମ ପୁରା ପତଳା। ଆଉ ଦେଖନ୍ତୁ, ନାନୀ ଏବେ ଦୋଳି ଖେଳୁଛି। ତ ଦେଖନ୍ତୁ, ଏଇଠି ସବୁ ଫୁଲ ଗଛ ଲାଗିଛି। ତ ଏଇଟା ଦେଖନ୍ତୁ, ପୁରା ଛୋଟ ପିଲାଙ୍କ ପାଇଁ ଏଇଟା ଭାଙ୍ଗିକି ପଡ଼ିଛି ଏବେ। ଏଇଟା ବହୁତ ସବୁ କାମ ହେଇଯାଇଥିଲା, ଏବେ ସବୁ ଭାଙ୍ଗି ଯାଇଛି ଟିକେ ଏଇଟା। ନନ୍ଦିନୀ, ଏ ଉପରେ ଖସେ। ଆଜ୍ଞା। ହଁ, ଦେଖନ୍ତୁ, ନନ୍ଦିନୀ ଏବେ ଉପରକୁ ଯିବ ଖସିବାକୁ ତଳକୁ। ଯା ତଳକୁ ଆ। ଆସେ।
ଏଇଟା ସବୁ ବାଲି ଥିଲା, ଏଇଟା ସବୁ କୁଆଡ଼େ ଗଲାଣି?
ଆସେ। ତ ନନ୍ଦିନୀ ଏବେ ଡରୁଛି ଟିକେ, ଆଗରୁ ବଢ଼ିଆ ଖେଳୁଥିଲା। ଆସେ। ତ ସେମାନେ ଦେଖନ୍ତୁ, ନାନୀ ଏବେ ନନ୍ଦିନୀ ପଛରେ ଆସୁଛି ଖେଳିବାକୁ। ମୋ ଆଈ ଏଇଠି ଦେଖନ୍ତୁ ଦୋଳି ଖେଳୁଛି।
ଆଇଲେ ଯଦି ଭାଙ୍ଗିଯିବ ବୋଉ।
ନାଇଁ ନାଇଁ, ଭାଙ୍ଗିବନି, ଏଇଟା ଲୁହାରେ ହେଇଯିବା ପୁରା।
ମୁଁ ହାଙ୍ଗରେ ଯିବିନି, ଆଉ ସେପଟେ ଯାଇପାରିବିନି, ଖସିବିନି, ମୋ ଲୁଗା ଚିରିଯିବ।
ଆଉ ତୁ କେମିତି ଆସିବୁ? ଆସୁନୁ ନାନୀ, ତୁ ଆସେ, ବସିକି ଆସେ।
ମୋ ଚପଲ ପିନ୍ଧିଛି।
ଚପଲ ପିନ୍ଧା କିଛି। ଏ ବସ ଏଇଠି ବସେ। ଭୟ କାଇଁ ଲାଗୁଛି? ଏଇଠି ଏଇଠି ଗୋଡ଼ ଦେଇକି ରହିବୁ। ଦେଖନ୍ତୁ, ଆଇ ଏଇଠି ଦୋଳି ଖେଳୁଛି। ଆସେ ଆସେ ଆସେ, ମୁଁ ଧରିଛି। କି ଡର କିରେ ତୋର? ମାମା, ତୁ ଟିକେ ଯାଉନୁ, ମାମା, ତୁ ଟିକେ ଯା।
ଯାଉନୁ, କିଛି ନାହିଁ, ଯାଇକି ମଜା।
ଆଉ ତୁ ଡରୁଥିଲୁ ଏନେ? ମାନେ ନାନୀ ପୁରା ଛୋଟ ପିଲାଙ୍କ ଭଳିଆ ଡରି ଡରି ଆସୁଥିଲା। ଦେଖନ୍ତୁ, ଏବେ ମୋ ଭାଇ ଆସିକି ଏଠି ଖେଳିବ ଦୋଳି।
ହଉଛି।
ଛିଡ଼ି ପଡ଼ିବ, ଛିଡ଼ି ପଡ଼ିବ, ଉଠି ପଡ଼େ, ଉଠି ପଡ଼େ।
କିଛି ହବନି, ଅଛି।
ତ ସାଙ୍ଗମାନେ, ଆମ ଘରେ ସମସ୍ତେ ମୋଟା ଦେଖନ୍ତୁ, ସମସ୍ତେ ମୋ ଆଇକି ଛାଡ଼ିକି। ତ ସାଙ୍ଗମାନେ, ଏବେ ବୁଲାବୁଲି ସରିଲା, ତ ଏବେ ଯାଉଛୁ ଘରକୁ। ଜଲ୍ଦି ଆସ I. କୁଆଡ଼େ? କୋଉଠି ହେଇଛି କି? ଏ ଉପରକୁ ଯାଇଥିଲେ, ସେଇ ଉପରକୁ ଯାଇଥିଲେ। ଏଇଟା ତ ହଉଛି କଲ୍ୟାଣୀ ମଣ୍ଡପ।
କୋଉଟା?
ଏଇଟା ବା। ହୁଁ, ଆଉ ଏଇଠି ଭୋଜି ଭୋଜି ଯାଉଛି। ଆଉ 13,500। ତ ଏବେ ଫାଇନାଲ୍ ଆସିକି ମାଆଙ୍କ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ମା ବହି ଆଣିକି। ଏଠି ମାମା ଦେଖନ୍ତୁ ଠାକୁର ମୁଣ୍ଡିଆ ମାରୁଛି। ନନ୍ଦିନୀ, ଠାକୁର ମୁଣ୍ଡିଆ ମାରିଲୁଣି? କ'ଣ ସିନ୍ଦୁର? ଆଇକି ଲଗେଇଦେ। ଦେଖନ୍ତୁ, ନନ୍ଦିନୀ ଏଠି ହାତରେ ବସିଛି। ନନ୍ଦିନୀ, ଓହ୍ଲେଇ ପଡ଼େ, ନହେଲେ ଚିପିକି ଧରିଥାଅ। ଏ କୋଉ ଗଛ ନେଇକି ଯାଉଛୁ? କନିଆରୀ ଗଛ। ହଉ, ଜଲ୍ଦି ଯିବା, ମିଲାଇବା ତାପରେ ମିଲାଇବା। ପାଣି ଆସୁଛି। ହଁ, ହାତ ହାତ ଦେବୁ। ଚାଲନ୍ତୁ ଘରକୁ ଯିବା। ତ ବର୍ତ୍ତମାନ ଗାଡ଼ି ଚଲେଇବି ମୁଁ। ନାଇଁ ନାଇଁ, ସାଇକେଲ ଅଛି, ମୁଁ ଜାଣିଛି।
ଏବେ ପୁରା ସୁନସାନ ଅଛି, କିନ୍ତୁ ଯାତ୍ରା ଟାଇମ୍ରେ ଆପଣ ଗାଡ଼ି ଏଇଠି ଦେଖନ୍ତୁ, ଏଇଠି ଏତେ ବଡ଼ ଜାଗା ହେଇଛି, ଆପଣ ଗାଡ଼ି ଥୋଇବାକୁ ଜାଗା ପାଇବେନି। ପ୍ରବଳ ଭିଡ଼ ହେଉଛି ଯାତ୍ରାକୁ। ତ ଏବେ ଦେଖନ୍ତୁ, ପୁରା ତ ସୁନସାନ। ଦେଖ, ଆପଣ ତ ଦେଖି ସାରିଲେଣି ଭିତରକୁ, ଏବେ ପୁରା ସୁନସାନ। ତ ବଢ଼ିଆ ଥଣ୍ଡା ପବନ ହେଉଛି, ଏଇଠି ବି ହେଉଛି। ତ ସେମାନେ ମାଆକୁ ଆଣିକି ଆସିଛି ମେଡ଼ିକାଲକୁ ଇଞ୍ଜେକ୍ସନ୍ ନେବାକୁ। ମାଆର ଅଣ୍ଟା କ'ଣ ହେଉଥିଲା, ସେଇଥିପାଇଁ ଇଞ୍ଜେକ୍ସନ୍ ନେବାକୁ ତାକୁ ଆସିଥିଲି। ତ ସେମାନେ ଖୋର୍ଦ୍ଧାରୁ ଆସିଲା ପରେ ମୋ ଆଈକି ଜ୍ୱର ହେଇଯାଇଥିଲା, ତ ମୁଁ ତା ପାଇଁ ମେଡ଼ିସିନ ଆଉ ଦେଖନ୍ତୁ ଏଇଠି ଫଳ ଆଣିକି ଆସିଛି। ଏଇଠି ଆଈ ଆଉ ଏଠି ମା ଦୁଇ ଜଣ ଯାକ ବସିକି ଫଳ ଖାଉଛନ୍ତି। ଦେଖନ୍ତୁ, ନନ୍ଦିନୀ ପୁରା ଶୋଇଛି, ପୁରା ହାଲିଆ ହେଇକି ଡ୍ୟାନ୍ସ କରିକି ଶୋଇଛି। ତ ସେମାନେ ଆଜିର ଯଦି ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯିଏ ନୂଆ ଥିବେ ସିଏ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିବେ, କାରଣ ଯେତିକି ଯାହା ମୁଁ ଅପଡ଼େଟ୍ ଭିଡ଼ିଓ ପକାଇବି ତ ଆପଣଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିବ। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, ଟିକେ ସପୋର୍ଟ କରନ୍ତୁ। ତ ଏମିତି ମଜାଦାର ବ୍ଲଗ୍ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ବାଏ।